କରିବି। ତମେ ମାନେ କହିବ, ମୁଁ ଶୁଣୁଥିବେ।
ନମସ୍କାର ବାବୁ।
ଚୁପେ ଶଳା। ଶଳା କହିଲା କନ୍ଦା ନମସ୍କାର। ଶଳା ନମସ୍କାର ପକାଇଦେଲେ କଣ ମୁଁ ସ୍ୱର୍ଗକୁ ଚାଲିଯିବି? ଶଳା ଭିକାରୀ କୋଉଠିକାର।
ନାଇଁ ବାବୁ, ସେମିତି କୁହନ୍ତୁନି। ମୁଁ ଭିକାରୀ ନୁହଁ, ମୁଁ ସତ୍ୟ।
ଏ କେଉଁ ସତ୍ୟ ବେ? ଶଳା କହିଲା କନ୍ୟା ସତ୍ୟ। ଆବେ, ଏଟାକୁ କାହିଁକି ଆସିଛୁ?
କଣ କହୁଛନ୍ତି ବାବୁ? ଏଠିକି ଆସିବା ପାଇଁ ପରା ଆପଣ ମତେ ଫୋନ କରିଥିଲେ।
ଆବେ ଶଳା, ତ ମୁଣ୍ଡ ଠିକ ଅଛି ତ? ଆବେ ଶଳା, ମୁଁ ତତେ ଚିହ୍ନିନି କି ଜାଣିନି। ଆବେ, ମୁଁ ତତେ ଫୋନ କଲି କେତେବେଳେ ବେ?
ବାବୁ, ଏଇଟା ମୋ ଭଉଣୀର ଘର।
ତୁମେ ହଉଛ ମୋ ଭଉଣୀ।
ତୁମେ ହଉଛ ମୋ ଭେଣେଇ।
ଆବେ ଶଳା, କହିଲା କନ୍ୟା। ଆବେ, ଭେଣେଇକୁ ଚିହ୍ନିନୁ, ଶଳା ଭଉଣୀ ଘରକୁ ଚାଲି ଆସିଛୁ।
କଣ କହୁଛନ୍ତି କି?
ଚୁପ୍ ଶଳା। ଆବେ, ତୋର କିଛି କହିବାର ନାହିଁ। ଶଳା, ସିଧା ରାସ୍ତା ଦେ, ନଚେତ ଫୁଟ ଶଳା।
ମୁଁ ଜାଣେ ବାବୁ।
ବାବୁ, ମୁଁ ଜାଣେ ବାବୁ, ତମେ ମତେ ଥଟ୍ଟା କରୁଛ। ମୁଁ ପୁରା ଗାଉଁଲି ମଣିମୁଣ୍ଡିଆ ଲୋକ, ଯାହା କହିଲେ ସବୁ ସହିଯିବି। କାହିଁକି ଜାଣିଛ ବାବୁ? ମୁଁ ସାତ ପୁରୁଷକୁ ବନ୍ଧୁ ମାନିଛି। ବାବୁ, ହାତ ଯୋଡୁଛି, ନେହୁରା ହଉଛି, ମୋ ମିତାକୁ ଟିକେ ଡାକିଦିଅ, ଦେଖିକରି ଚାଲିଯିବି। ଅନେକ ଦିନ ହେଲା ମୁଁ ଦେଖିନି, ଦେଖିବାକୁ ଡାକି ଦିଅନ୍ତୁ।
ଶଳା, ମୁଁ ଦେଖୁଛି ତୁ ଗୋଟେ ବଧ ପାଗଳ। ଶଳାକୁ ପାନେ ନଦେଲେ ଶଳା ଜମା।
ବାବୁ, ବାରମ୍ବାର ସେଇଟା କାହିଁକି ଫୋଡୁଛନ୍ତି? ତୁମର କଣ ହେଇଛି?
ଚୁପ୍ ସାଲା।
ଚୁପ୍ ଶଳା ମୂର୍ଖ। ଏ ହଉଛି ହାଇ ସୋସାଇଟି ଲୋକଙ୍କର ହାଇ ପାୱାର ଲିକ୍ୱିଡ।
ବାବୁ, ସେମିତି କାହିଁ ହଲୁଛନ୍ତି? ତାହେଲେ ତମେ ମଦୁଆ, ମାତାଲ, ଭିକାରୀ।
ହାରାମ ଜାଦା।
ହାରାମ ଜାଦା।
କଣ
କଣ କହିଲୁ ବେ? ମୁଁ ନିଶା।
ମିତା।
ମିତାଲୋ।
ମିତାଲୋ।
ମିତା ବୋଲି କାହିଁକି କହୁଛ? ମୁଁ ମିତା ନୁହେଁ।
ମୁଁ ହଉଛି ଏ ଘରର ବୋହୂ।
ଏ କିଏ ତୁ?
ଆରେ, କିଏ ତୁ?
ମାଉସୀ, ନମସ୍କାର।
ଏ କିଏ ତୁ?
ମିତାର ଭାଇ ସତ୍ୟ।
ଏ ଚୁପ୍, ଏକଦମ ଚୁପ୍। ମୁଁ ହଉଛି କୋଷାଳି ଘରର ପାରା। ସେ ଫୁଲ ଢାଉ ଢାଉ ମତେ ଶୁଣା। ଏଇ, ମୋ ଭାଇ।
ଭାଇ।
ମୁଁ ଯାହା ଭାବୁଛି, ଏଇ ଶଳାଟା ଗୋଟେ ପକା ଚୋର।
ଘର ଭିତରେ
ଶଳା ଘର ଭିତରକୁ ପଶି ଆସିଛି। ଶଳା ଧରା ପଡିବାରୁ ମିଛରେ ଆକ୍ଟିଂ କରୁଛି, ଜାଣୁ ନା?
ଏଇଟା
ଏଇଟାକୁ ପୋଲିସରେ ଦେଇଦେବା।
ବୁଝିଲୁ?
ବୁଝିଲୁ ମମି, ଏଇଟାକୁ ପୋଲିସ ହ୍ୟାଣ୍ଡ ଓଭର କରିଦବା।
ନାଇଁ ବାବୁ।
ନାଇଁ ବାବୁ।
ମୁଁ ଚୋର ନୁହଁ।
ମୁଁ ଚୋର ନୁହେଁ।
ଅଭିମାନୀ ଭଉଣୀଟା।
ମୋ ଅଭିମାନୀ ଭଉଣୀଟା ଅନେକ ଦିନ ହେଲା ଦେଖିନି।
ସେଥିପାଇଁ ଅଭିମାନ।
ସେ ଅଭିମାନରେ ଚିହ୍ନିନି ବୋଲି କହୁଛି।
ଶୁଣ, ଯଦି ତୁ
ଠିକ ଅଛି, ତୁ ଯଦି କହୁଛୁ ସିଏ ତ ଭଉଣୀ।
ଯୌତୁକ।
ହଉ, ଠିକ ଅଛି, ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ଆଉ 10 ଭରି ସୁନା ଗହଣା ଆଣିକି ଦବୁ।
ନଚେ ଏଇଟାକୁ ପେଟ୍ରୋଲ
ଆଉ ନଚେ ଏଇଟାକୁ ପେଟ୍ରୋଲ ପକେଇ ଦେଇ ସିଧା ନିଆଁ ଲଗେଇ, ବୁଝିଲୁ?
ନିଆଁ ଲଗେଇ।
ଆବେ, ମୋ ମମିର ଡିମାଣ୍ଡ।
ଯେଉଁଦିନ
ଯୋଉଦିନ ଏସବୁ ଧରି ଆସିବୁ, ସେଇଦିନ ତୋ ଭଉଣୀ ସହିତ ଦେଖା କରିବୁ।
ଭଉଣୀ ଗରିବ ଲୋକ ଆଜ୍ଞା।
ମୁଁ ଗରିବ ଲୋକ ଆଜ୍ଞା।
ଏତେ ଟଙ୍କା କୋଉଠୁ?
ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବି କୋଉଠୁ?
ହଉ।
ଶୁଣ, କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥା କଣ ଆମେ କହିବୁ? ଆବେ, ତୁ ମଣିଷ ମାରିବୁ ନହେଲେ ଡକାୟତ କରିବୁ, ବୁଝିଲୁ?
ଆଉ ତା ନହେଲେ ତୋ ଭଉଣୀଟା ମରିବ, ବୁଝିଲୁ?
ନାଇଁ ମାଉସୀ, ନାଇଁ।
ମୋ ମଇସା।
ମୋ ପିତା ମୋ ଜୀବନ।
ଯଦି କିଛି ତାର ସତ କହୁଛି।
ତାର କିଛି ଯଦି ହେଇଯାଏ, ସତ କହୁଛି ମାଉସୀ, ମୁଁ ବଞ୍ଚି ପାରିବିନି।
ମୁଁ ବଞ୍ଚି ପାରିବି।
ହଉ, ମୋ ବିଷୟରେ କେହି କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ଚିହ୍ନିନି କି ଜାଣିନି। ତମେ ଏଠାରୁ ଚାଲିଯାଅ, ଚାଲିଯାଅ ତମେ।
ଏ ମିତା।
ଯେତେ ଅଭିନୟ କଲେ
ଆରେ, ତୁ ଯେତେ ଅଭିନୟ କଲେ ବି ମୁଁ ଭାବୁଛୁ କିଛି ବୁଝିପାରୁନି।
ମୁଁ କିଛି ପିଲାଟି ଦିନରୁ
ଆରେ, ପିଲାଟି ଦିନରୁ ତୋ ସତିଆ ଭାଇଟା ମନର କଥା, ହୃଦୟ ଭାଷାକୁ ଭଲ ଭାବରେ ବୁଝିଛି।
ତୋର ଏ ସତିଆ ଭାଇଟା ହୃଦୟର ଭାଷା ତୁ କଣ ଭାବୁଛୁ?
ଆରେ, ତୁ କଣ ଭାବୁଛୁ, ମୁଁ କିଛି ବୁଝିପାରୁନି।
ଏତେ ବଡ ଘରର ବୋହୂ, ଏ ମଳି ମୁଣ୍ଡିଆ
ଏତେ ବଡ ଘରର ବୋହୂ, ଏ ମଳିମୁଣ୍ଡିଆ ଭାଇଟାର ପରିଚୟ ଦେଲେ କାଳେ ସମସ୍ତେ ଜାଣିଯିବେ।
କାଳେ ସମସ୍ତେ ସେଥିପାଇଁ ମୋ
ସେଥିପାଇଁ ତୁ ମିଛ ଅଭିନୟ କରୁଛୁ।
ସତ କହୁଛି ମିତା।
ଆରେ, ସତ କଣ କହୁଛି ମିତା।
ପାଖକୁ
ଆରେ, ପାଖକୁ ନ ଦେଖିଲେ ନାହିଁ, ଏ ଦୂରରୁ ଦେଖିଦେଲେ ଏ ହଁ କାଙ୍ଗଳ ଭାଇଟାର ପେଟ ପୁରିଯିବ ଲୋ।
ଦୂରରୁ ଟିକେ ଦରକାର ପଡ଼ିଲେ ତୋ ଭାଇଟା ତ
ଦରକାର ପଡ଼ିଲେ ତୋର ଭାଇଟା ତୋର ସୁଖ ଶାନ୍ତି ପାଇଁ ଏ ଦେହରୁ ବୁନ୍ଦା ବୁନ୍ଦା ରକ୍ତ ବହିଦେବ।
ଦେହରୁ କାହିଁକି ଜାଣିଛୁ?
କାହିଁକି ଜାଣିଛୁ ଲୋ ମିତା?
ତୋର ମୋ ଗେହ୍ଲେଇ ଭଉଣୀ।
ତୁ ପରା ମୋ ଗେହ୍ଲି ଭଉଣୀ।
ଭାଇ, ଭାଇ।
ବେଶୀ ଭାଷଣ ନ ଦେଇ ଚୁପଚାପ ଦେଖ।
ହଇଲ ପଡ଼ା ମୁହିଁ।
ଆରେ ପଡ଼ା ମୁହିଁ, ଏଇନେ କହୁଥିଲୁ ପରା?
ଚିହ୍ନେ ନା।
ମୁଁ ତତେ ଚିହ୍ନିନି କି ଜାଣିନି। ତୋ ଅଭିନୟକୁ ମାନିବାକୁ ପଡ଼ିବ। ଭଲ ଅଭିନୟ କରୁଛୁ। ହଉ, ଛାଡ଼ ସେ ଛାଡ଼ ସେ ସବୁ କଥା।
କଥା। ଠାକୁର ଘର ଚାବି।
ଠାକୁର ଘର ଚାବି ଆଉ ଏ ଘର ସବୁ ଚାବି ବୁଢା ତତେ ସେଦିନ ଦେଇଥିଲା ନା?
ଦେଇଦେ।
ବାହାର କର, ଦେ, ବାହାର କର, କୋଉଠି ରଖିଛୁ? ଆରେ, ବାହାର କର। ମାରୁ ମାରୁ ମାରୁ।
ବା ବା ରେ କଳ୍ପନା, ବା।
ବାহ ବାହ ରେ କଳ୍ପନା, ବାହ।
ତୁ ତ
ପାଖରେ ମା ଦେବକୀ ହାର ମାନିବେ।
ମା ଦେବକୀ ମହାଭାରତ
ମହାଭାରତର କୁନ୍ତୀ ଗାନ୍ଧାରୀ ବି ହାର ମାନିବେ।
ମା ଶବ୍ଦ
ମା ଶବ୍ଦର ଅର୍ଥ କଣ ତମେ ଭଲ ଭାବରେ ପ୍ରମାଣ କରି ଦେଖାଇଦେଲ।
ସତରେ।
ସତରେ ତମେ କେତେ ମହାନ।
କହିବାର ଅର୍ଥ?
ଚୁପ୍ କର।
ଚୁପ୍ କର। ମୋ ଘରର ଲକ୍ଷ୍ମୀ ଉପରେ ମୁଁ ହାତ ଉଠେଇବା ପାଇଁ।
ତମକୁ ଅଧିକାର ଦେଲା କିଏ?
ସେ କୈଫତ କଣ ମୁଁ ଦବ?
ଏ କୈଫତ କଣ ତମକୁ ଦବାକୁ ପଡିବ।
ହଁ, ଦେବାକୁ ପଡିବ।
କାରଣ ମୁଁ ଏ ଘର
କାରଣ ଏ ଘରର ମୁରବୀ ହେଉଛି ମୁଁ।
ମୁରବୀ ଦେଖାଇଲ ମୁରବୀ, ନନସେନ୍ସ ଓଲ୍ଡ ମ୍ୟାନ।
ସେଦିନ ଲକ୍ଷ୍ମଣ ସୀତାଙ୍କୁ ସୁରକ୍ଷା ଦେବାକୁ ଯାଇ କୁଡ଼ିଆ ଦ୍ୱାରରେ ତିନି ବାର ଟାଣିଥିଲେ, କିନ୍ତୁ ମନ୍ଥରାର କୁମନ୍ତ୍ରଣାରେ ସୀତାଙ୍କ ଉପରକୁ ହାତ ଉଠେଇ ନଥିଲେ।
କୁଡ଼ିଆ
ତୁ କିନ୍ତୁ ହାତ ଉଠେଇ ନୂତନ ଇତିହାସ ସୃଷ୍ଟି କଲୁ।
ନା, ଏଇଟା ଆରମ୍ଭ ମାତ୍ର। ଏହି ଇତିହାସରେ ନୂତନ ଅଧ୍ୟାୟ ଲେଖା ହବ। ଅପେକ୍ଷା କର, ନିଶ୍ଚୟ ଦେଖିବ।
କଣ ହେଇଛି ବୋହୁମା?
ସେମାନେ ତୁମକୁ ମାରୁଥିଲେ କାହିଁକି?
ସେମାନେ ତୁମକୁ ମାରୁଥିଲେ କାହିଁକି?
ଆପଣ ଯୋଉ ଠାକୁର ଘର ଚାବିଟା ଦେଇଥିଲେ, ହରିଶ ଆଉ ମା ମିଶି ମୋ ଠାରୁ ଜୋର କରି ଛଡ଼େଇ ନେଇଯାଇଛନ୍ତି।
ମୋ ଠାକୁର ଘରର ଚାବି
ଏବେ ମୋ ହାତ ମୁଠାରେ।
ଚିତ୍କାର କରନା ଦୁର୍ଗା।
ଚିତ୍କାର କରନି ଦୁର୍ଗା ପ୍ରସାଦ। ତୁମର ସେ ସୁନାର ଗୋପାଳକୁ ବିକିଲେ ଆମେ କୋଟିପତି ହବ, କୋଟିପତି।
କୋଟିପତି ହେବୁ।
ନାଇଁ ନାଇଁ ହରିଶ, ନାଇଁ, ତମେ ସେ ଭୁଲ କରନି। ଘରର କୁଳ ଦେବତାକୁ ବିକ୍ରି କରି ଏତେ ବଡ଼ ପାପ ଅର୍ଜନ କରନି।
ଚୁପ୍ କର
ଚୁପ୍ କର। ଆରେ
ଆମକୁ ପାପ ଶିଖାଉଛୁ।
ତୁ ଆମକୁ ପାପ ପୁଣ୍ୟ ଶିଖେଇବୁ? ଘରେ ଅଲକ୍ଷଣୀ ସତ ଖାଇ ତୁ ଆମକୁ ପାପ ପୁଣ୍ୟ ଶିଖଉଛୁ।
କଳ୍ପନା।
କଳ୍ପନା।
ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବି ନାହିଁ।
ମୋ ଗୋପାଳ ବିନା ମୁଁ ବଞ୍ଚି ପାରିବି ନାହିଁ।
ତୁମେ ସେ ଭୁଲ କର ନା।
ତୁ ସେ ଭୁଲ କର ନା। ମୁଁ ତମକୁ ହାତ ଯୋଡୁଛି।
ମତେ ସେ ଚାବି ଦେଇଦିଅ।
ସେ ଚାବି ମତେ ଦେଇଦିଅ।
ନଚେତ ମୁଁ ମରିଯିବି।
ତା ନହେଲେ ମୁଁ ମରିଯିବି।
ତମେ ଯେତେ ଶୀଘ୍ର ମରିବ, ମୁଁ ସେତେ ଶୀଘ୍ର ରାଣ୍ଡ, କାହିଁକି ନା ମୁଁ ହଉଛି କୌଶାରୀ ଘରର ପାରା। ସେ କୁନା ଢାଉ ଢାଉ ମତେ ଛଡ଼ା ନା। ଆସ।
ଆସୁଛି ଫାଦର, ଗୁଡ୍ ବାय।
ବାରେ ପୁଅ, ସେଦିନ ରାମଚନ୍ଦ୍ର ପିତୃ ସତ୍ୟ ପାଳି ବନବାସ ଯାଇଥିଲେ।
ଯମଦଗ୍ନିଙ୍କ କଥାରେ ସେଦିନ ପରଶୁରାମ
ଯମଦଗ୍ନିଙ୍କ କଥାରେ ସେଦିନ ପରଶୁରାମ ମାତୃ ହତ୍ୟା କରିଥିଲେ।
1200
1200 ବଢେଇକୁ ବଞ୍ଚେଇବା ପାଇଁ ଧର୍ମପଦ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ।
ଧର୍ମପଦ
ହେଲେ ତୁ ଆଜି
ସ୍ୱାର୍ଥ ପାଇଁ ତୁମକୁ
ସ୍ୱାର୍ଥ ପାଇଁ ମୁଁ ତୁମକୁ ଶେଷ କରିବାକୁ ପଛେଇଯିବିନି ଦୁର୍ଗା ପ୍ରସାଦ। ଡାଇରେକ୍ଟ ଫେସ୍ ଟୁ ଫେସ୍ ଗୋଇଠା ମାରେ ନିଷ୍ଠୁର କରିବାକୁ ମୁଁ ପସନ୍ଦ କରେ।
ତୁମେ କାନ୍ଦୁଛ?
ବାପା, ତମେ କାନ୍ଦୁଛ ବାପା?
ଆରେ ମା।
ଆରେ ମା।
ଏଇଟା ପିଲାଦିନେ
ସେଦିନ ପିଲାଦିନେ
ବଜାରରୁ
ବଜାରରୁ କଣ୍ଢେଇ ଆଣିବା ପାଇଁ କହି କେତେ ବିଧା ଗଇଠା ମାରିଥିଲା।
କେତେ ତାର କୁନି କୁନି ହାତ ଗୋଡ଼ରେ
ତାର କୁନି କୁନି ହାତ ଗୋଡ଼ରେ
ବିଧା ଗୋଠା ମାରିଥିଲା।
ଯାହା ଗଇଠା।
ମୁଁ ଭାବୁଛି ସେଦିନର ସେ ଅଝଟିଆ ପୁଅଟା
ମୁଁ ଭାବୁଛି ସେଦିନ ସେ ଅଝଟିଆ ପୁଅଟା ମତେ ସତରେ ମାରିଲା।
ମତେ ସତରେ ମାରିଲା। ହେ ଈଶ୍ୱର!
ହେ ଈଶ୍ୱର!
ଇଏ କଣ ତମ ସୃଷ୍ଟିର ନିୟମ?
ଇଏ କି ତୁମ ବିଚାର?
ନିଜ ଲୋକମାନଙ୍କ
ନିଜ ଲୋକଙ୍କ ଠାରୁ ବି ସୁଖ କିଣିବାକୁ ପଡେ।
ସୁଖ କିଣିବାକୁ ପଡେ। ସତରେ ମୋ ଭଳି ଅସହାୟଟା
ହେଲେ ମୋ ଭଳି ଅସହାୟ ଲୋକଙ୍କ ପାଇଁ ସୁଖ କିଣା ଏଠି
ଦୁଃଖ ମାଗଣା।
ଦୁଃଖ ମାଗଣା।
ବାପା, ମୁଁ ଗୋଟେ
ବାପା, ମୁଁ ଭାବୁଛି ମୁଁ ଗୋଟେ ଦିଗହରା କପୋତୀଟେ।
ଏ ମିତା ଦିନେ
ଏ ମିତା ଗୋଟେ ଉଡ଼ି ଉଡ଼ି ଆସି ଘର ଅଗଣାରେ ବସା ବାନ୍ଧିଛି। ହେଲେ କଣ ହେବ ବାପା? ଆଶା ଭରସାର ସେ ସମୁଦ୍ର କୂଳର ଶାମୁକା ଗୋଟେଇଲି, ସେ ଶାମୁକା କେବେ ସତ ନୁହଁ। ସେଇଟା ଏକଦମ ଭୁଲ, ସବୁ ମିଛ। ମିଛ କେବେ ସତ ହେଇପାରେ ନା, କେବେ ସତ ହେଇପାରେ ନା, କେବେ ସତ ହେଇପାରେ ନା।
ମିତା,
ମିତା,
କାହିଁକି କାନ୍ଦୁଛ?
କଣ ହେଇଛି ତମର?
କଣ ପାଇଁ କାନ୍ଦୁଛ?
ଆରେ, କାନ୍ଦୁଛ କଣ ପାଇଁ?
କଣ ହେଇଛି ତୁମର?
କଣ ହେଇଛି?
ନାଇଁ, ସେ କିଛି ନୁହଁ।
ପୃଥିବୀର ମଙ୍ଗଳ ପାଇଁ।
ପୃଥିବୀର ମଙ୍ଗଳ ପାଇଁ ସେଦିନ ଭାଗୀରଥି ଗଙ୍ଗାକୁ ପୃଥିବୀକୁ ଆଣିଥିଲେ।
ସେଦିନ ଭଗୀରଥି ଠିକ ମୋ
ଠିକ ମୋ ପରିବାରର ମଙ୍ଗଳ ପାଇଁ ମୁଁ ଭାଗୀରଥି ସେଇ ତୁମ ପରି ପୁଣ୍ୟପ୍ରିୟ ଗଙ୍ଗାକୁ ମୋ ଘରକୁ ଆଣିଥିଲି।
ଭଗୀରଥି
ସେଇଟା ହଉଛି ମୋ ସୌଭାଗ୍ୟ।
ଅସିତ ବାବୁ, ମୁଁ ସେ ସ୍ୱର୍ଗର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ।
ସଂସାର କଳାପଟାରେ
ଏ ସଂସାରର କଳାପଟାରେ ମୋ ଲୁହରେ କାହାଣୀ ଲେଖି, ମୁଁ ମୋ ଲୁହରେ ଲିଭେଇ ଦଉଛି।
ତୁମ ମନର ଅବସ୍ଥା ମୁଁ ବୁଝୁଛି ମିତା।
ତୁମ ଅବସ୍ଥା ମୁଁ ବୁଝୁଛି ମିତା।
ଅଭିନୟ କରୁଥିବା ଗୋଟେ ଅଭିନେତ୍ରୀର ଅଭିନୟ ସରିଯାଇଛି ଅସିତ ବାବୁ।
କଣ ତମେ କହିବାକୁ ଚାହଁ?
ତୁମେ କଣ କହିବାକୁ ଚାହୁଁଛ?
ଅସିତ ବାବୁ, ମୁଁ ଆଉ ଏ ଘରେ ବୋହୂର ଅଭିନୟ କରିପାରିବିନି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ତମେ ଯଦି ଘର ଛାଡ଼ି ଚାଲିଯିବ, ମୁଁ ମନା କରିବି କାହିଁକି? ଚାଲିଯାଅ ଏଠାରୁ। ମୁଁ ବାଧା ଦେବି କାହିଁକି? କାହିଁକି ନା ମିଛ ଅନ୍ଧାରରେ ଛଟପଟ ହେବା ଅପେକ୍ଷା ସତର ଆଲୋକକୁ ସାମ୍ନା କରିବା ସବୁଠୁ ଭଲ। ଚାଲିଯାଅ।
ଅସିତ ବାବୁ, ତମେ ଏ କଥା କହିପାରୁଛ? ମୁଁ ଯଦି ଏ ଘରୁ ଛାଡ଼ି ଚାଲିଯିବି, ତାହେଲେ କୁହ, ତମ ପୁଅର ଅବସ୍ଥା କଣ ହେବ? ତମ ହାର୍ଟ ପେସେଣ୍ଟ ବାପାଙ୍କର ଅବସ୍ଥା କଣ ହେବ? ଏ କଥା ତମେ ଭଲ ଭାବରେ ଚିନ୍ତା କରିପାରୁଛ ତ?
ଅନେକ ଚିନ୍ତା,
ହଁ।
ଅନେକ ଚିନ୍ତା।
ଅନେକ ଚିନ୍ତା କରିଛି।
ମୋ ବାପା ମରିଯିବେ।
ମୋ ବାପା ମରିଯିବେ, ମରିଯାଆନ୍ତୁ। ମୋ ବାବୁଲା ମା ସ୍ନେହରୁ ବଞ୍ଚିତ ହବ, ହେଇଯାଉ। କିନ୍ତୁ ତମ ସେ ମିଛ ସିନ୍ଦୁର ସତ ସିନ୍ଦୁର ପିନ୍ଧେଇ ମୁଁ ନିଜର କରିପାରିବିନି।
No, never.
No, never. ଚାଲିଯା ଏଠୁ। Get out!
ଚାଲିଯିବି ବାବୁ।
କିନ୍ତୁ
ହରି ଆଉ ମା ଦୁଇ ଜଣ ମିଶି ବାପାଙ୍କୁ ବହୁତ ହନ୍ତସନ୍ତ କରୁଛନ୍ତି।
ସେମାନଙ୍କୁ
ସେମାନଙ୍କର ଉପରେ ଯେମିତି ଆପଣ ନଜର ଦେବେ। ଶୁଣ, ବାପା ଠିକ ଟାଇମର ମେଡିସିନ ଖାଇବେ। ଆଉ ମୁନା ଯଦି ପଚାରିବ ମୋ ମା କୁଆଡେ ଗଲା, ଆପଣ ତାକୁ କହିଦେବେ ତୋ ମା ଜହ୍ନ ରାଇଜର ତାରା ହେଇଯାଇଛି।
ଯାଉନାହିଁ କାହିଁକି?
ଆରେ, ତମେ ଯାଉନ କାହିଁକି?
ଚାଲିଯିବି ଅସିତ ବାବୁ। ଅଭିନେତ୍ରୀର ଅଭିନୟ କରି କରି ମୁଁ ପୁରା ଥକି ପଡ଼ିଲିଣି। ଯେହେତୁ ମିଛ ସ୍ତ୍ରୀର ଅଭିନୟ କରୁଥିଲି, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ସତରେ କଣ ତମେ ଘର ଛାଡ଼ି ଚାଲିଯିବ?
ସତରେ କଣ ତମେ ଘର ଛାଡି ଚାଲିଯିବ?
ତୁମେ ମୋ ସ୍ତ୍ରୀ ହେବନି?
ତୁମେ କଣ ମୋ ସ୍ତ୍ରୀ ହବନି?
ତୁମେ
ତମେ କଣ ଘରର ଚଉରା ମୂଳେ ସଞ୍ଜମତି ଚାଲିବନି?
ମୋ ବାବୁଲାର ମା ହେବନି?
ତମେ କଣ ମୋ ବାବୁଲାର ମା ହବନି?
ଅସିତ ବାବୁ।
ତୁମର ସେ ମିଛର ଅଭିନୟ ସରିଯାଇଛି।
ତମର ସେ ମିଛ ଅଭିନୟ ସରିଯାଇଛି ମିତା।
ଆଜି ତୁମକୁ ସତ
ଆଜି ମୁଁ ତୁମକୁ ସତ ସିନ୍ଦୁର ପିନ୍ଧେଇ ମୁଁ ମୋ ନିଜର କରିନେବି।
ନିଜର ଏଇ ଦେଖ।
ଏଇ ଦେଖ ମିତା।
ମୁଁ ତମର
ମୁଁ ତମେ ସତ ଶଙ୍ଖା।